ଜିଏସଟିରେ ସଂସ୍କାର। ଦୀର୍ଘ 8 ବର୍ଷ ଧରି ଚାରୋଟି ସ୍ଲାବରେ ପ୍ରଚଳିତ ହୋଇଆସୁଥିବା ଜିଏସଟିରେ ପରିବର୍ତ୍ତନ ଘଟିଛି। କୁହାଯାଇପାରେ, ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏହା ମାଧ୍ୟମରେ ଉପକୃତ ହେବେ। ହେଲେ ପ୍ରକୃତରେ ଏହା ଦ୍ୱାରା ସରକାର କେତେ ଉପକୃତ ହେବେ, ବ୍ୟବସାୟୀମାନେ କେତେ ଉପକୃତ ହେବେ ଆଉ ସାଧାରଣ ଲୋକ କେତେ ଉପକୃତ ହେବେ, ସେ ନେଇ ଆଜି ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି କମ୍ପାନୀ ସେକ୍ରେଟାରୀ ଶ୍ରୀ ପ୍ରଣବ ମିଶ୍ର ସାର୍। ନମସ୍କାର। ଆଜିଠାରୁ ଲାଗୁ ହୋଇଗଲା ନୂଆ ଜିଏସଟି। କାରଣ ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଚାରୋଟି ସ୍ଲାବରେ ଜିଏସଟି ଲାଗୁ ହେଉଥିଲା, କିନ୍ତୁ ବର୍ତ୍ତମାନ ବିଶେଷ କରି କୁହାଯାଇପାରେ ଯେ ଯେଉଁ ସାଧାରଣ ଲୋକମାନେ ଯେଉଁ ଦୈନନ୍ଦିନ ଯାହା ସବୁ ସାମଗ୍ରୀ ଚାହୁଁଛନ୍ତି, ତ ତାହା ଉପରେ ଦୁଇଟି ସ୍ଲାବରେ ବର୍ତ୍ତମାନ ଜିଏସଟି ଲାଗୁ କରାଯାଇଛି। ତ ତାହା ପ୍ରକୃତରେ ସାଧାରଣ ଲୋକ, ବିଶେଷ କରି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ କେତେ ଉପକୃତ ହେବେ?
ଦେଖନ୍ତୁ, ଆପଣଙ୍କୁ ସିନା ଦେଖାଯାଉଛି ଚାରିଟା ସ୍ଲାବ୍ରୁ ଦୁଇଟା ସ୍ଲାବ୍କୁ ଆସିଲା କି କ'ଣ ହେଲା। ଏବେ ବର୍ତ୍ତମାନ ତିନିଟା ସ୍ଲାବ୍ ଅଛି। 40% ସ୍ଲାବ୍ ଅଛି, ତା ସାଥିରେ 18% ଅଛି, ପ୍ଲସ୍ 5% ଅଛି। ତିନିଟା ସ୍ଲାବ୍ ଅଛି। ହେଲେ ସ୍ଲାବ୍ ଗୁଡ଼ାକ ତିନିଟା କି ଦୁଇଟା କରାହେଲା, ସେ ଜିନିଷ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବଡ଼ ଜିନିଷ ହେଉଛି ଯେ ବହୁତ ଗୁଡ଼ିଏ ଆଇଟମ୍କୁ ଏଇ ସ୍ଲାବ୍ରୁ ସେଇ ସ୍ଲାବ୍କୁ ଟ୍ରାନ୍ସଫର୍ କରାହେଲା। 28% ସ୍ଲାବ୍ଟା କଟିଲା ପରେ କେବଳ ଯେ 28% ସ୍ଲାବ୍ଟାକୁ ଉପରକୁ କି ତଳକୁ ନିଆହେଲା ସେୟା ନୁହଁ, ବହୁତ ଗୁଡ଼ିଏ 18%ରୁ 5%କୁ ନିଆହେଲା। ସେଇ ତାର ଇମ୍ପାକ୍ଟ ବହୁତ ପଡ଼ିବ। ଆଉ ମୁଁ ଯାହା ଦେଖୁଛି, ଆମର ଏଇ ଯେଉଁ ନୂଆ ଚେଞ୍ଜେସ୍ ଆସିଲା, ସେଥିରେ ଦୁଇଟା ମେଜର ଜିନିଷ ଯେଉଁଟାକି ଲୋକଙ୍କୁ ଦେଖାଯିବନି ସାଧାରଣ ଭାବେ, କିନ୍ତୁ ତାର ଇମ୍ପାକ୍ଟଟା ଲୋକଙ୍କ ଉପରେ ରହିବ, ସେଇଟା ହେଉଛି ଯେ packaging, all kind of packaging materials, ଯେମିତିକି ଆମର ଟିନ୍ସ କୁହନ୍ତୁ, କୌଣସି ଜିନିଷ ଏମିତି ଆପଣ ଦେଖିବେନି ଯେଉଁଟା ପ୍ୟାକେଜ୍ ହେଉନି। ପ୍ରାୟତଃ ସବୁ ଜିନିଷ ପ୍ୟାକେଜ୍ କଣ୍ଡିସନରେ ହିଁ ମିଳୁଛି। ପ୍ରତିଟା ପ୍ୟାକେଜିଂ ଜିନିଷର ରେଟ୍ଟା 12%ରୁ ସେମାନେ ରିଡ୍ୟୁସ୍ କରିଛନ୍ତି 5%କୁ। ଏଇଟା ଗୋଟେ ପ୍ରତ୍ୟେକ ଆଇଟମ୍ରେ କିଛି ନା କିଛି ବହୁତ ବଡ଼, କିଛି ନା କିଛି କ'ଣ ଭଲ ହିଁ ଇମ୍ପାକ୍ଟ ଗୋଟେ ଆସିବ, କାହିଁକି ପ୍ୟାକେଜିଂ କଷ୍ଟ ଆଜିକାଲି ବହୁତ କଷ୍ଟ, ବହୁତ ଅଧିକ। ସେକେଣ୍ଡ ଜିନିଷ ହେଉଛି ସେମାନେ ଟ୍ରାନ୍ସପୋର୍ଟ ଭେହିକିଲଟାକୁ 28%ରୁ ରିଡ୍ୟୁସ୍ କରିକିରି 18%କୁ ନେଇଛନ୍ତି। ଆମେ ଦେଖୁଛେ ଯେ କନଜ୍ୟୁମର ଗୁଡ୍ସ କ'ଣ ହେଇଛି, ବାଇକ୍ରେ ରେଟ୍ କ'ଣ ହେଲା, ଏଇ ଜିନିଷ ଗୁଡ଼ାକୁ ଖାଲି ଆମକୁ ଦେଖାଯାଉଛି। କିନ୍ତୁ ଟ୍ରାନ୍ସପୋର୍ଟ ଭେହିକିଲରେ ଯେଉଁ 28%ରୁ 18%କୁ ରିଡ୍ୟୁସ୍ ହେଲା, ତାର ଗୋଟେ ବହୁତ ବଡ଼ ମେଜର ଇମ୍ପାକ୍ଟ ସବୁ ଜିନିଷ ଉପରେ ଆସିବ ଯେଉଁଥିରେ ଜିଏସଟି ନାହିଁ। ସପୋଜ ଆଳୁ, ପିଆଜ ଦେଖନ୍ତୁ, ତା ଉପରେ ଜିଏସଟି ନାହିଁ, କିନ୍ତୁ ଜିଏସଟିର ଇମ୍ପାକ୍ଟ ଆସିଯାଉଛି ଯେତେବେଳେ ତାର ଯେଉଁ କ୍ୟାପିଟାଲ ଗୁଡ୍ସ ଅଛି, ଯେଉଁଟାକି ସେଇ ସେକ୍ଟରରେ ୟୁଟିଲାଇଜ୍ ହେଉଛି, ଯେମିତିକି ଆମର ଭେହିକିଲ୍ସ।
ଟ୍ରାନ୍ସପୋର୍ଟିଂରେ ବି ଯେଉଁ
ବିଲକୁଲ, ସେଇ ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ବିଗିନିଂରୁ ହିଁ 28%ରୁ 18%କୁ ଯେତେବେଳେ ଆସିଯିବ, ଗୋଟେ ମେଜର ବେନିଫିଟ୍ ଲୋକଙ୍କୁ ମିଳିବ। ଆଉ ତାପରେ ସିମେଣ୍ଟ।
ସାର୍, ଏଇ ଯେଉଁ କଥା ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ଆଜି ସକାଳର ଯେଉଁ ଅନୁଭୂତି କଥା ମୁଁ ଯଦି କହିବି, ତାହେଲେ ଗତକାଲି ପର୍ଯ୍ୟନ୍ତ ଆମେ ଯେଉଁ ପାଉରୁଟିଟାକୁ 45 ଟଙ୍କାରେ କିଣୁଥିଲେ, ଆଜି ମଧ୍ୟ ତାର ଦର 45 ଟଙ୍କା ରହିଛି। ଗତକାଲି ପର୍ଯ୍ୟନ୍ତ ଅଟା କିଲୋକୁ ଯେଉଁ 52 ଟଙ୍କାରେ କିଣାଯାଉଥିଲା, ଆଜି ମଧ୍ୟ ତାର ଦର 52 ଟଙ୍କା ରହିଛି। ତ ଇଆଡ଼େ କମିବ ବୋଲି କୁହାହେଉଛି ଜିଏସଟିରେ ପରିବର୍ତ୍ତନ ହେବା ପରେ, ତାର ଲାଭଟା କିଏ ନେଉଛି ପ୍ରକୃତରେ? ଖାଉଟି ନେଉଛନ୍ତି ନା ବ୍ୟବସାୟୀମାନେ ନେଉଛନ୍ତି?
ଆକ୍ଚୁଆଲି ଏଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଏଇଥିରେ ଖାଉଟିକି ଜଣାପଡ଼ୁନି ଯେ ଟ୍ୟାକ୍ସ ପଡ଼ୁଛି କି ନ ପଡ଼ୁଛି। ଖାଉଟିକି ସିଧା ଭାବେ, ସିଧାସଳଖ ରୂପେ ଜଣାପଡ଼ୁନି ଯେ ଏଇଥିରେ ଟ୍ୟାକ୍ସ କେତେ ଅଛି ଆଉ କମ୍ପାନୀକୁ କେତେ ପଇସା ଯାଉଛି। ଇମିଡ଼ିଏଟଲି ଗୋଟେ ମାର୍କେଟ ସାଇକୋଲୋଜି ଯାହା ଆମେ ଦେଖିଛୁ, କମ୍ପାନୀମାନଙ୍କ ସାଥିରେ ଆମେ ଯୋଡ଼ି ହେଇ ରହିଛୁ, ମୁଁ ଡିପାର୍ଟମେଣ୍ଟରେ ଥିଲାବେଳେ ମଧ୍ୟ, ସେଥିରେ ମାର୍କେଟ ସାଇକୋଲୋଜି ଯେଉଁ ଆମେ ଦେଖୁଛୁ ଯେ ମାର୍କେଟରେ କମ୍ପାନୀ ବା ମ୍ୟାନୁଫ୍ୟାକ୍ଚରର ସବୁବେଳେ ଦେଖୁଛି ଯେ ମୁଁ କେତେ ପଇସା ପାଇପାରୁଛି। ସେଇଟା ଗୋଟେ କ୍ରାଇଟେରିଆ ସେମାନଙ୍କର। କଷ୍ଟ ବେସ୍ଡ କ୍ରାଇଟେରିଆ ନାହିଁ ଯେ ମୋତେ ଏତିକି କଷ୍ଟ ପଡ଼ିଲା, ମୁଁ କେତେରେ ବିକିବି। ମୁଁ କେତେ ପଇସା ଡାଉନ୍ ଲାଇନ୍ରୁ ନେଇପାରିବି ବା ପରଚେଜରଠୁ ନେଇପାରିବି ବା ମୋର ଡିଲର, ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି ମ୍ୟାନୁଫ୍ୟାକ୍ଚରର ହିସାବରେ, ସେମାନଙ୍କଠୁ ମୁଁ କେତେ ପଇସା ନେଇପାରିବି, ସେଇଟା ତାଙ୍କର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ହେଲେ ସେଇ କ୍ଷେତ୍ରରେ ସପୋଜ ଆଜି ଗଭର୍ଣ୍ଣମେଣ୍ଟ ରେଟ୍ଟାକୁ କମେଇ ଦେଇଛି, ଆଜି ଇମ୍ପାକ୍ଟ ଇମିଡ଼ିଏଟଲି ନ ଆସିପାରେ। କାହିଁକି କମ୍ପାନୀମାନଙ୍କର ଅଭ୍ୟାସ ହେଇଯାଇଛି ଯେ ଆମେ ଅଧିକ ପଇସା ନେଉଛୁ, ଆଉ ସେ ଅଭ୍ୟାସଟାକୁ ସେମାନେ ଛାଡ଼ିବାକୁ ସହଜରେ ଚାହିଁବେନି। ସେମାନେ ସେଇ ଯେଉଁ 100 ଟଙ୍କାଟା ସପୋଜ 2 ଟଙ୍କା କମେଇଦେଲେ କେଉଁ ଜିନିଷରେ କିମ୍ବା କିଛି କମେଇଲେନି, ସେମାନଙ୍କର ଗୋଟେ ଅଭ୍ୟାସ ଅଛି। ସେମାନେ ବହୁତ ଲୋକ କହିବେ, କମ୍ପାନୀବାଲା କିମ୍ବା ସେଲର୍ସ କହିବେ ଯେ ଆମେ ହାୟର ରେଟ୍ରେ ଜିନିଷ କିଣିଛୁ ଆଉ ସେଇଥିପାଇଁ ହାୟର ରେଟ୍ରେ ବିକିବୁ ବୋଲି। ଏସବୁ ପ୍ଲି ନେଇକରି ସେମାନେ ହଠାତ୍ ରେଟ୍ଟାକୁ କମେଇ ନ ପାରନ୍ତି।
ସବୁ ଜିନିଷରେ।
ସାର୍, ଯେଉଁମାନେ ବିଲ୍ ଦେଉଛନ୍ତି, ସେଠି ତ ସେମାନେ ମେନସନ୍ କରୁଛନ୍ତି ଜିଏସଟି ବାବଦରେ କେତେ ଟଙ୍କା ସେମାନେ ନେଲେ, 18% ନେଉଛନ୍ତି କି 28% ନେଉଛନ୍ତି କି 5% ସେଥିରେ ତ ରିଫ୍ଲେକ୍ଟ କରାହେଉଛି। ତ ସେଇଟାକୁ ସେମାନେ କେମିତି ମ୍ୟାନେଜ୍ କରିବେ?
ସେମାନେ ଦେଖନ୍ତୁ, 100 ରୁପିରେ ମନେକର ଆପଣ ଗୋଟେ କେକ୍ କିଣୁଛନ୍ତି, ସେଟା 100 ରୁପିରେ ହିଁ ବିଲ୍ ହେବ। 100 ରୁପିରେ ବିଲ୍ ହେଲେ ସେଇଥିରେ ଯେଉଁ ଆପଣଙ୍କର ଟ୍ୟାକ୍ସଟା ଚାର୍ଜ ହେଉଛି, ସେଟା 12% ଚାର୍ଜ ହେଉଥିଲା, 5% ଚାର୍ଜ ହେବ। ଗୋଟେ 5% ଚାର୍ଜ ହେଉଥିଲା, ନିଲ୍କୁ ପଳେଇଛି, ନିଲ୍ ଚାର୍ଜ ହେବ। କିନ୍ତୁ ରେଟ୍ଟାକୁ ସେମାନେ ସେଇଥିରେ ମଧ୍ୟ ରଖିପାରନ୍ତି। ମୋତେ ଯାହା ଲାଗୁଛି, ବହୁତ ଏମିତି ଛୋଟ ଛୋଟ ଜିନିଷ ଯେଉଁଥିରେ କି ଲୋକଙ୍କର ଆୱେରନେସ୍ ନାହିଁ, ଇମିଡ଼ିଏଟଲି ସେମାନେ କିଛି ହଠାତ୍ କମେଇବେ ନାହିଁ।
ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ଯେ ସେମାନେ ଜାଣିନାହାନ୍ତି ପ୍ରକୃତରେ କୋଉଟା କେମିତି ଆଡ଼ଜଷ୍ଟ କରାଯିବ, କୋଉଟାରେ କେମିତି ରିଫ୍ଲେକ୍ସନ୍ କରାଯିବ। ତ ଏଥିପାଇଁ ସାଧାରଣ ଖାଉଟି ଗୋଟେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି କି? ସାଧାରଣ ଖାଉଟି ସଚେତନ ହେବାର ଆବଶ୍ୟକତା ରହିଛି କି?
ସାଧାରଣ ଖାଉଟି ତ ନିହାତି ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ବିଜନେସମ୍ୟାନ୍ ଜାଣିନାହାନ୍ତି ସେମିତି ନାହିଁ, ବିଜନେସମ୍ୟାନ୍ ବହୁତ ଭଲକିରି ଜାଣିଛନ୍ତି ସେମାନଙ୍କର ଆଇଟମ୍ରେ କ'ଣ କ'ଣ। କାହିଁକି ଇଏ ଏତେ ଲମ୍ବା ଚଉଡ଼ା ଗୋଟେ ଡକୁମେଣ୍ଟ ନୁହଁ, ଇଏ ଗୋଟେ ବହୁତ ଛୋଟିଆ ଡକୁମେଣ୍ଟ। ଏଥିରେ ତାଙ୍କୁ କେଉଁଟା ଇମ୍ପାକ୍ଟ କରୁଛି ସେମାନେ ବହୁତ ଭଲକିରି ଜାଣିଛନ୍ତି। ଆଉ ବଡ଼ ବଡ଼ କମ୍ପାନୀ, ଯେମିତିକି ମୋତେ ଲାଗୁଛି ଏଥର ସିମେଣ୍ଟ ଉପରେ ଯେଉଁ ରେଟ୍ଟା କମିଲା, ସେଇଟା ଯେହେତୁ ଲୋକ ମନିଟରିଂ କରି ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ମନିଟରିଂ କରି ରଖିଛି, ସେଇଟାର ଇମ୍ପାକ୍ଟ ଆସିଯିବ ଇମିଡ଼ିଏଟଲି। ଆମର ଏଇ ଯେଉଁ ରିଅଲ୍ ଇଷ୍ଟେଟ୍ ସେକ୍ଟର ବା ଘରକୁ ଦେଖନ୍ତୁ, 28% ଟ୍ୟାକ୍ସର ଅର୍ଥ ହେଉଛି ପ୍ରାୟ 1/3 ଟ୍ୟାକ୍ସ ପଳେଇଲା। ଆମେ ଯଦି ସପୋଜ୍ ଆମେ ତିନିଟା ବସ୍ତା ଧରିକିରି ଆସୁଛେ ସିମେଣ୍ଟ ଦୋକାନରୁ, ଆମ ଫ୍ଲୋରଟା ଭାଙ୍ଗି ଯାଇଛି, ଗୋଟେ ଗରିବ ଲୋକ ଧରିକି ଆସୁଛି, ଗୋଟେ ବସ୍ତା ଗଭର୍ଣ୍ଣମେଣ୍ଟକୁ ଦେଇଦେବାକୁ ପଡ଼ୁଛି।
ଆଚ୍ଛା ଆଚ୍ଛା
ତିନିଟା ବସ୍ତା ଧରିକି ଆସିଲେ ଯଦି ଗଭର୍ଣ୍ଣମେଣ୍ଟର
ସାର୍, ଏ ଯୋଉ ସିମେଣ୍ଟର କଥା କହୁଛନ୍ତି, ସିମେଣ୍ଟର ଦର ଉପରେ ତାର ପ୍ରଭାବ ପଡ଼ିବ, ସାଧାରଣ ଲୋକ ବେନିଫିଟ୍ ପାଇବେ ଯେତେବେଳେ ଘର ତିଆରି କଥା କି ଯେକୌଣସି ତିଆରି କଥା ଆମେ ଯଦି କହିବା। କିନ୍ତୁ ଯଦି ଆମେ ସିମେଣ୍ଟ ଦରର ଟିକେ ପଛକୁ ଯିବା, ତାହେଲେ ତଳ ଦିନେ ଯେଉଁ ରେଟ୍ ଥିଲା ହଠାତ୍ ଅଧିକ ହେଇଗଲା, ତାପରେ ଆଉ ଥରେ ଜିଏସଟିଟା କମେଇଦେଲେ, ହେଲେ ବେପାରୀ ତ ଯେମିତି ବେନିଫିଟ୍ ପାଇବା କଥା ପାଇବେ।
ଦେଖନ୍ତୁ, ଆମେ ବହୁତ ବହୁତ କ୍ରିଟିକାଲି ସିମେଣ୍ଟ ଆଣ୍ଡ ଯେଉଁ MS iron rod, ଆକୁ ଆମେ ଆନାଲିସିସ୍ କରିଥିଲୁ। ଜିଏସଟି ଆସିବା ଆଗରୁ ମୁଁ କରିଥିଲୁ। ଜିଏସଟି ଆସିବାର ଗୋଟେ 6 ମାସ ଆଗରୁ ସେମାନେ ସିମେଣ୍ଟ ଆଣ୍ଡ ଯେଉଁ MS iron ରଡ଼୍କୁ ହଠାତ୍ ବହୁତ ବଢ଼େଇ ଦେଇଥିଲେ। ସେଇଟା ଆମ ନଜରରେ ଅଛି। ଆମେ ସେଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ Economic Adviser to Government of India ଯେଉଁ ଅଛି, ସେମାନଙ୍କର ସାଇଟ୍ରେ ଯେଉଁ ନୋଟିଫିକେସନ୍ସ ବାହାରୁଛି, ସେଗୁଡ଼ାକୁ ନେଇକରି ସେଇ ରେଟ୍ ଗୁଡ଼ାକୁ ମୁଁ ନିଜେ ବହୁତ ଆନାଲିସିସ୍ କରିଥିଲି। 6 ମାସ ଆଗରୁ, ଜିଏସଟି ଆସିବାର 6 ମାସ ଆଗରୁ ସିମେଣ୍ଟର ରେଟ୍ ଆଉ MS ଆଇରନ୍ର ରେଟ୍, ଯେଉଁଟାକି ଲୋକଙ୍କୁ ନିହାତି ଦରକାର ଅଛି, ସେ ତା'ର ରେଟ୍କୁ ବହୁତ ବଢ଼େଇ ଦେଇଥିଲେ ସେମାନେ। ଗଭର୍ଣ୍ଣମେଣ୍ଟଙ୍କ ନଜରରେ ଅଛି କି ନ ଅଛି ମୁଁ ଜାଣିନି, କିନ୍ତୁ ଏତେ ବଢ଼େଇ ଦେଇଥିଲେ ଯେ ବିଗତ 11 ବର୍ଷ ଧରିକିରି, ସେଇ ଡେଟ୍ରୁ ନେଇକିରି 11 ବର୍ଷ ଧରିକିରି ଯେଉଁ ରେଟ୍ ବଢ଼ିଥିଲା, ଯେତିକି ବଢ଼ିଥିଲା, ସେ 6 ମାସ ଭିତରେ ସେମାନେ ସେତିକି ବଢ଼େଇ ଦେଲେ। ତାପରେ
ତାର ଅର୍ଥ ବର୍ତ୍ତମାନ ଜିଏସଟିରେ କମେଇଲେ ମଧ୍ୟ ତାର ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ।
ଯେତେବେଳେ ଜିଏସଟି ଆସିଲା, ଜିଏସଟି ଆସିବା ପରେ ସିମେଣ୍ଟର, ଏସ୍ପେସିଆଲି ମୁଁ କହୁଛି, ସିମେଣ୍ଟର ରେଟ୍ଟା ରିଡ୍ୟୁସ୍ ହେଇଥିଲା। 3 ମାସ ଭିତରେ ରିଡ୍ୟୁସ୍ ହେଇଥିଲା। କାହିଁକି ଏମାନେ ଏତେ ବଢ଼େଇ ଦେଇଥିଲେ? ହେଲେ ଯେତେବେଳେ ଆମର ଫିଲ୍ଡ ଫର୍ମେସନକୁ ଯେତେବେଳେ ଏମାନେ ମାଗିଲେ, ରିପୋର୍ଟ ଦିଅ ଯେ ସିମେଣ୍ଟର କ'ଣ ହେଲା, ଜିଏସଟି ଆସିବା ଆଗରୁ ଆଉ ଜିଏସଟି ଆସିଲା ପରେ କ'ଣ ପ୍ରଭାବ ପଡ଼ିଲା, ସବୁ ରିପୋର୍ଟ ଗଲା, ଗୋଟେ ଡିଷ୍ଟୋର୍ଟେଡ୍ ରିପୋର୍ଟ ଗଲା ଗଭର୍ଣ୍ଣମେଣ୍ଟ ପାଖକୁ ଯେ ସିମେଣ୍ଟର ରେଟ୍ କମିଛି। କିନ୍ତୁ ଯେଉଁ ବଢ଼ିଥିଲା ତାକୁ ତ କିଏ ନେଲେନି ହିସାବକୁ।
ତା ଉପରେ ଆଲୋଚନା କରା
ନାଇଁ, ତା ଉପରେ ଆଲୋଚନା କରାହେଇପାରିଲା
ଆଉ ଗୋଟେ ଜିନିଷ, ଆଗରୁ ଯେମିତି ଚାରିଟା ସ୍ଲାବରେ ଜିଏସଟି ଆଦାୟ କରାହେଉଥିଲା, ବର୍ତ୍ତମାନ ଆମେ ଦେଖୁଛେ ଯେ ସାଧାରଣ ଲୋକଙ୍କୁ ସୁହାଇଲା ପରି, ଗରିବ ଲୋକଙ୍କୁ ସୁହାଇଲା ପରି, ଯେଉଁଟାକି ବିଶେଷ କରି ତାଙ୍କର ବ୍ୟବହାରରେ ଆସୁଛି, ତା ଉପରେ ଦୁଇଟି ସ୍ଲାବ୍ କରାହେଇଛି। କିନ୍ତୁ ଆଉ ଗୋଟେ ବେଶୀ ଧନିକ ଶ୍ରେଣୀର ଲୋକଙ୍କ ପାଇଁ, ଯେଉଁଟାକି କଷ୍ଟଲି କାର୍ କଥା କିଣିବା କଥା, ବାଇକ୍ କଥା ଯଦି ଆମେ କହିବା କିମ୍ବା ଟୋବାକୋ ଆଇଟମ୍ କିଣିବା, ତା ଉପରେ 40% କରାହେଇଛି। ଯଦି ଓଭରଅଲ୍ ଯଦି ଆମେ ଟୋଟାଲିଂ କରିବା, ସେତେବେଳେ ଯେମିତି 40% ମିଳୁଥିଲା, ଏବେ ମଧ୍ୟ ସେମିତି ମାନେ ହେଇଯାଉଛି ସାର୍?
ନାଇଁ, ମୁଁ ଯେମିତି କହିଲି ଆପଣଙ୍କୁ, ଏଇ ଯେଉଁ ଚେଞ୍ଜେସ୍ ଆସିଲା, ଏଇ ଯେଉଁ ଗୋଟିଏ ନୋଟିଫିକେସନ୍ ବଳରେ ଯେଉଁ ଚେଞ୍ଜ ଆସିଲା, ଏଇଥିରେ ସ୍ଲାବ୍ କେତେଟା ଚେଞ୍ଜ ହେଲା ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଇଥିରେ କେଉଁ ସ୍ଲାବ୍ରୁ ନେଇ କେଉଁ ସ୍ଲାବ୍ରେ ପକେଇଲେ ସେମାନେ। ଏବେ କ୍ୟାନ୍ସର ମେଡ଼ିସିନ୍ସ ବହୁତ ସାରେ, ବୋଲେ ଆମର ବ୍ରେଡ଼୍ ପିରି ଖାଇବା ଜିନିଷ, ଏଗୁଡ଼ାକୁ ଯେଉଁ ରିଡ୍ୟୁସ୍ କରିଦେଲେ କିମ୍ବା 0%କୁ ନେଇଗଲେ, ୟାର ପ୍ରଭାବ ବେଶୀ ପଡ଼ିବ। ଏଇ ଯେଉଁ ସ୍ଲାବ୍ଟା ଟେକ୍ନିକାଲି ସେମାନେ ଗୋଟେ ସ୍ଲାବ୍ ଉଠେଇଲେ, ତାର ଅବଶ୍ୟ 28%ଟା ଗୋଟେ ବଡ଼ ବୋଲେ କମ୍ପ୍ଲିକେଟେଡ଼ ଜିନିଷ ଥିଲା। ମୁଖ୍ୟ
5 12 22 28, 5 12 ରହିଲା।
5 12 ରହିଲା।
22 28 ଉଠିଲେ।
28 ଉଠେଇଲେ।
28 ଉଠିଲେ, 22?
22 ତ ନାହିଁ କିଛି। 22 କିଛି ନଥିଲା।
ଚାରିଟା ସ୍ଲାବ୍ ଥିଲା ନା ସାର୍?
ନାଇଁ, 40% ତ ମେଣ୍ଟେନ୍ ହେଇକି ରହିଲା, 5% ରହିଲା, 12% ଥିଲା, 18% ଥିଲା, 12% ନାହିଁ ଆଉ, 12% ନାହିଁ।
5 ରହିଲା, 22 ରହିଲା। ଓକେ, ତ ଯଦି ଆମେ ଓଭରଅଲ୍ ଉପରେ ଆଲୋଚନା କରିବା ଯେ ସାଧାରଣ ଲୋକମାନେ କେତେ ଉପକୃତ ହେବେ, ଆର ରେଜଲ୍ଟଟା କେବେ ସେମାନେ ପାଇବେ?
ନାଇଁ, ଏଇ ଯେଉଁ ଟ୍ରାନ୍ସଫର ହେଲା, ଗୋଟିଏ ଗୋଟେ ସ୍ଲାବରୁ ଆଉ ଗୋଟେ ସ୍ଲାବକୁ ଟ୍ରାନ୍ସଫର ହେଲା, ୟା ଦ୍ୱାରା ମୁଁ ଦେଖୁଛି ବହୁତ ଗୁଡ଼ିଏ ଜିନିଷ, ଯେମିତିକି କନଜ୍ୟୁମର ଡ୍ୟୁରେବଲ୍ସ, ପ୍ରତିଦିନ ଲୋକ କ'ଣ ନା କ'ଣ କିଣିବେ ବୋଲି ଯେଉଁ ଚିନ୍ତା କରୁଥିଲେ, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନଙ୍କର ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଲା। ଖାଇବା ଜିନିଷ ଗୁଡ଼ାକ 5% କିମ୍ବା 0%କୁ ନେଇଗଲେ, ତା ଉପରେ ଇମ୍ପାକ୍ଟ ପଡ଼ିଲା। ପ୍ୟାକିଂ ମେଟେରିଆଲ୍ ଉପରେ ଇମ୍ପାକ୍ଟ ପଡ଼ିଲା। ଇମିଡ଼ିଏଟଲି ଆମର ଏଇ ଯେଉଁ ମୁଁ କହିଲା ପରି ଯେଉଁ ସବୁଦିନ ଆମକୁ ଦରକାର ଭେଜିଟେବୁଲ୍ସ ହେରିକା, ଏହାର ଗାଡ଼ିର ଯେଉଁ ରେଟ୍ଟା 28%ରୁ 18%କୁ ନେଇଗଲେ, ତା ଦ୍ୱାରା ନିହାତି ପ୍ରଭାବ ବହୁତ ବହୁତ ବଡ଼ ପ୍ରଭାବ ଆସିଯିବ ତା ଦ୍ୱାରା।
ତ ଏହା ଉପରେ ଆଉ ଆଗକୁ ସରକାରଙ୍କର ଆଉ କିଛି ରହିବ କି?
ନାଇଁ, ଏଇଟା ତ ମୋତେ ଲାଗୁଛି ଯେ ଯାହା ଏଇ ଯେଉଁ 7-8 ବର୍ଷର ଯେଉଁ ଲୋକ ବୋଲେ ବହୁତ ପ୍ରେସରରେ ଥିଲେ, ପ୍ରେସରଟା ରିଲିଭ୍ ହେଇଯିବ ଏମାନଙ୍କ ଉପରେ, ରେଟ୍ ଟିକେ ରେସନାଲାଇଜ୍ ହେଇଯିବ। ଏ ମଝିରେ ଯେଉଁ ବହୁତ ବଡ଼ ପ୍ରେସର ଆସୁଥିଲା ଆମର ଭେହିକିଲ୍ ଗୁଡ଼ାକ, ଏଇ ଯେଉଁ କାର୍ ଫାର୍ ଭେହିକିଲ୍ ଗୁଡ଼ା ପର୍ସନାଲ୍ ୟୁଜ୍ ପାଇଁ, ସେଗୁଡ଼ାକର କମ୍ପାନୀ ଗୁଡ଼ାକ ବହୁତ କନଷ୍ଟ୍ରେଣ୍ଟ ହେଇଯାଇଥିଲେ, ବନ୍ଦ ପ୍ରାୟ ହେଇଯାଇଥିଲେ, ତାଙ୍କର ସେଲିଂ ପୁରା ବନ୍ଦ ହେଇଯାଇଥିଲା। ଏସବୁ ଯାକ ସୁଧୁରିଯିବ, ମୋତେ ଯାହା ଲାଗୁଛି ବହୁତ ଜଲ୍ଦି ଜଲ୍ଦି ସୁଧୁରିଯିବ ଏ ଜିନିଷ ଗୁଡ଼ାକ।
ନିହାତି ରୂପେ କୁହାଯାଇପାରେ ଯେ ପୂର୍ବରୁ ଯେଉଁ ଚାପ ରହୁଥିଲା, ଜିଏସଟି ଚାପ ରହୁଥିଲା ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କ ପାଇଁ, ସେଥିରେ ଅନେକ କିଛି ପରିବର୍ତ୍ତନ ଘଟିଛି। ଆଉ ଏଥିପାଇଁ ଅନେକ ଲୋକ ମଧ୍ୟ, ଅନେକ ବର୍ଗର ଅନେକ ଶ୍ରେଣୀର ଲୋକମାନେ ମଧ୍ୟ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।